ସରପଞ୍ଚଙ୍କ ସେବାରେ ସତମୁଖ ଦୁର୍ଘଟଣାଗ୍ରସ୍ତ ପ୍ରବାସୀ। କରୋନା ଦେଇଛି ଦୁଃଖ। ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି ଅପ୍ରୀତିକର ଖବର। ଚାରି ପଞ୍ଚାୟତରେ ଦାୟିତ୍ୱକୁ ସୁରୁଖୁରୁରେ ତୁଲାଇ ସାଇଣ୍ଟିଛନ୍ତି ପ୍ରଶଂସା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତର ପଳାସପିଠିଆ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ହୋଇଛି ଅସ୍ଥାୟୀ ସଙ୍ଗରୋଧ କେୟାର କେନ୍ଦ୍ର। ତେବେ ବ୍ଲକକୁ ଆସିଥିବା ପ୍ରବାସୀମାନେ ଏହି କେନ୍ଦ୍ରକୁ ବେଶୀ ପସନ୍ଦ କରନ୍ତି। ଆନ୍ଧ୍ରପ୍ରଦେଶରେ ଶ୍ରମିକ ଭାବେ କାମ କରୁଥିବା ମହେଶ୍ୱର ବେହୁରା, ବୟସ 17, ଦୁର୍ଘଟଣାର ଶିକାର ହେବାରୁ ମାଲିକ ଆଣି ଗାଁରେ ଛାଡ଼ିଦେଲେ। ହେଲେ ସରପଞ୍ଚ ସମସ୍ତ ବ୍ୟବସ୍ଥା କରି ମହେଶ୍ୱର ବାପା ମାଆଙ୍କୁ ମଧ୍ୟ ଗାଁର ଏକ ଏକାନ୍ତ ଘରେ ସଙ୍ଗରୋଧରେ ରଖାଇ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି। ମହେଶ୍ୱର ପରିବାର ସମେତ ଗୃହ ଫେରନ୍ତା ପ୍ରବାସୀ ସରପଞ୍ଚ ତପନ କୁଆରଙ୍କ ଆତିଥେୟକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ପ୍ରବାସୀମାନଙ୍କୁ ନିଜ ପରିବାର ସଦସ୍ୟ ପରି ସବୁ ସମୟରେ ସେବା ଯୋଗାଇ ଦେଉଥିଲେ ବୋଲି ଫେରୁଥିବା ପ୍ରବାସୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ସଙ୍ଗରୋଧ କେନ୍ଦ୍ରରେ ବୃକ୍ଷରୋପଣ, ସ୍ୱଚ୍ଛତା କାମରେ ନିୟୋଜିତ କରାଇ ପାରିଶ୍ରମିକ ମଧ୍ୟ ପ୍ରଦାନ କରିଛନ୍ତି ସରପଞ୍ଚ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆନ୍ଧ୍ରପ୍ରଦେଶ।
କେତେ ଦିନ ହେଲା ଆସିଲେଣି?
ଆସିଥିଲି, 23 ତାରିଖ ଆସିଥିଲି।
ଏଠି ଏବେ ଘରକୁ ଯିବାକୁ ବାହାରିଛନ୍ତି?
ଆଜ୍ଞା।
ରିପୋର୍ଟ ଟେଷ୍ଟ ହେଇଥିଲା?
ଆଜ୍ଞା।
କ'ଣ ଆସିଲା?
ସାର୍, ଠିକ୍ ଅଛି ସବୁ ସାର୍, ନେଗେଟିଭ୍।
ଆଉ ଏଠି କେତେ ଦିନ ରହିଲେ?
ସାର୍, ଏଠି 9 ଦିନ ହେଇଗଲାଣି।
9 ଦିନ ହେଇଗଲାଣି।
7 ଦିନ ଥିବାର ଥିଲା, ଆମ ସାର୍ କହିଲେ ରହିଯାଆନ୍ତୁ।
ଏଠି ରହିବା ଭିତରେ କିଛି ଅସୁବିଧା ହେଇଛି?
କିଛି ନାହିଁ ସାର୍।
ପରିଚୟ?
ପ୍ରଫୁଲ୍ଲ କୁମାର ପାତ୍ର, ଘର ଜିନେଇଲ, ମାର୍ଥାପୁର ପଞ୍ଚାୟତ।
କେଉଁଠୁ ଆସିଥିଲେ?
ଆଜ୍ଞା, ଆମେ ସିଲଭାସ, ଗୁଜୁରାଟ ବଲସାଡ଼ ଜିଲ୍ଲାରୁ ଆସିଥିଲୁ।
କେତେ ଦିନ ହେଲା ଆସିଲେଣି?
ସାର୍, 25 ତାରିଖରେ ପହଞ୍ଚିଥିଲୁ ରାତି 9ଟା ଭିତରେ।
ଏ ଯେଉଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ?
ଆଜ୍ଞା।
ଆପଣଙ୍କର ସାମ୍ପଲ୍ ଟେଷ୍ଟ ଯାଇଥିଲା?
ଆଜ୍ଞା।
ରିପୋର୍ଟ କ'ଣ ଆସିଲା?
Report sir normal.
Normal ଆସିଲା।
ଜି ସାର୍।
ଆଉ ଏଠି ଯେଉଁ ରହିଲେ କେତେ ଦିନ? 7 ଦିନ ରହିଲେ ନା କେତେ?
ଆଜ୍ଞା, 7 ଦିନ ପ୍ଲସ୍ ହେବ। 25 ତାରିଖ ନାଇଟ୍ ଆସିଥିଲୁ।
ଆଉ ଏଠି ଆମର ଯେଉଁ ବ୍ୟବସ୍ଥା ସବୁ କରାହେଇଥିଲା ସରକାର?
ସବୁ ଖାଇବା ପିଇବା ସୁବିଧା ସାର୍।
ସବୁ ସୁବିଧା।
ସୁବିଧା, ଆମର ସରପଞ୍ଚ ସାର୍ ବି କଣ୍ଟିନ୍ୟୁ ରୁହନ୍ତି, କୌଣସି ଅସୁବିଧା ନାହିଁ ଆମ ପାଇଁ।
ମୋ ନାଁ ଚିତ୍ତରଞ୍ଜନ ଦାସ, ଆମ ଘର ବେଣଶାଳିଆ, ଏକତାଳି ପଞ୍ଚାୟତ ଆମର। ମୁଁ ଗୁଜୁରାଟ ଡିଷ୍ଟ୍ରିକ୍ଟ ବଲସାଡ଼ରୁ ଆସିଛି, ଗୁଜୁରାଟ ଷ୍ଟେଟ୍ ବଲସାଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ତ ଏକତାଳି ଏଠି କୁଆଡ଼େ, ଏଠି କ'ଣ ଆସିଲେ ଯେ?
ଆମ ବ୍ଲକ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନିୟମ ଅଛି ଯେ ଯେକୌଣସି ଜାଗାରେ ଆସନ୍ତୁ, ଗୋଟିଏ ସ୍ଥାନରେ ଆମର ରୁହାଯାଉଛି। ଆମର ଯେଉଁଠାରେ ଅଧିକା ଲୋକ ରହୁଛନ୍ତି, ଆମେ ସେଇଠିକି ଆସିଥିଲୁ ଆମ ବ୍ଲକ ନିୟମ ଅନୁସାରେ।
ଏଠି କେତେ ଦିନ ହେଲା ରହିଲେଣି?
ଏଠି ମୁଁ 25 ତାରିଖରେ ଆସିଥିଲି, 25 ମେରେ ଆସିଥିଲି ଏଠି ରାତି 9ଟାରେ।
ଆପଣଙ୍କର ସାମ୍ପୁଲ ଟେଷ୍ଟ ପାଇଁ ଯାଇଥିଲା?
ହଁ, ସାମ୍ପୁଲ ଟେଷ୍ଟ ପାଇଁ ଯାଇଥିଲା।
ରିପୋର୍ଟ କ'ଣ ଆସିଲା?
ନେଗେଟିଭ୍ ଆସିଲା।
ଏବେ ଘରକୁ ଯିବାକୁ ବାହାରିଛନ୍ତି?
ଏବେ।
ତପନ କୁମାର କହଁର, ସରପଞ୍ଚ, ଗଡ଼ ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତ।
ଆମର ପଳାସପଟିଆ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ TMC ହେଇଛି, ଏଥି ନେଇ କେତେ ସଂଖ୍ୟାରେ ପିଲା ଆଜି, କେତେ ସଂଖ୍ୟାରେ ପ୍ରବାସୀ ଆଜି ପର୍ଯ୍ୟନ୍ତ ରହିଲେଣି?
ଆଜି ପର୍ଯ୍ୟନ୍ତ 54 ଜଣ ପ୍ରବାସୀ ଏଠାକୁ ଆସିଲେଣି ଏବଂ ଏଇଟା ଆମର ଓଡ଼ିଶା ବାରୁଆଁ ଏବଂ ଦୟଣାବିଲି ଆଉ ଗଡ଼ ନୃସିଂହ ପ୍ରସାଦ ତିନିଟାଙ୍କ ଗ୍ରାମ ପଞ୍ଚାୟତର ମିଳିତରେ ହେଇଛି। ଏଟାକୁ ଆମର କରିଦିଆହେଇଛି ବର୍ତ୍ତମାନ ଏ କରୋନା କେୟାର ସେଣ୍ଟର ଭାବରେ ପରିଚିତ।
କ'ଣ କ'ଣ ଫ୍ୟାସିଲିଟି ସବୁ ରଖିଛନ୍ତି ଆମର ପ୍ରବାସୀ ଭାଇମାନଙ୍କ ପାଇଁ?
ତାଙ୍କ ପାଇଁ ଗାଧୁଆ ପାଇଁ ଆମର ପାଣିର ସୁବିଧା ସମ୍ପୂର୍ଣ୍ଣ ଅଛି ଏବଂ ଆମର ସବୁ ରୁମ୍ରେ ଇନଭର୍ଟର ସୁବିଧା ଅଛି ଏବଂ ଜେନେରେଟର ଲାଇନ୍ ବିଦ୍ୟୁତ ସରବରାହ ଯୋଗୁଁ ଜେନେରେଟର, ସ୍ଥାୟୀ ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ରୋଷେଇର ବି ବ୍ୟବସ୍ଥା କରାହେଉଛି, କାରଣ ଅନ୍ୟ କେତେବେଳେ ବର୍ଷା ହେଲେ କେଉଁଠୁ ଖାଦ୍ୟ ଆସିପାରିବ ନ ଆସିପାରିବ, ତେଣୁକରି ଲୋକ ହଇରାଣ ହେବେ, ସେଇଥିପାଇଁ ତାଙ୍କ ପ୍ରତି ଖାଇବାର ଧ୍ୟାନ ଦିଆହେଉଛି ଅଧିକ।
ଆମ ପ୍ରବାସୀ ଭାଇମାନଙ୍କ ପାଇଁ କର୍ମସଂସ୍ଥାନର କ'ଣ ବ୍ୟବସ୍ଥା କରାଯାଇଛି?
କର୍ମସଂସ୍ଥାନ ଆମ ରାଜ୍ୟ ସରକାରଙ୍କର ଦେଇଥିବା ନୀତି ଅନୁସାରେ ଯେଉଁ ପ୍ରବାସୀ 10 ଦିନ ତାଙ୍କୁ କାମ ଯୋଗାଇ ଦିଆଯାଉଛି ଏବଂ ସ୍କୁଲ ପରିସରରେ ଥିବା ଯେଉଁ ଜଙ୍ଗଲ ପରିସର, ଜଙ୍ଗଲକୁ ତାର ତଳେ ଯେଉଁ ଛୋଟ ଛୋଟ ଗଛ ଅଛି ତାକୁ କାଟିକି ସଫା କରାଯାଉଛି ଏବଂ ଗାତ ଖୋଳାଯାଉଛି ନୂତନ ବୃକ୍ଷରୋପଣ ପାଇଁ ଏବଂ ସ୍କୁଲ ପରିସରରେ ଥିବା ପଡ଼ିଆକୁ ସଫା କରାଯାଉଛି ଏବଂ
ଏଇଭଳି କେତେ ବ୍ୟକ୍ତିଙ୍କୁ ଆପଣ ଯୋଗାଇ ଦେଲେଣି କର୍ମସଂସ୍ଥାନ?
ଆମର ଏଠାରେ ଥିବା ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ଦିନଠୁ ନିୟମ ବାହାରିଲାଣି, ସେଇ ଦିନଠୁ ମିନିମମ୍ 22-23 ଜଣଙ୍କୁ ଆମେ ଏଇ କର୍ମରେ ନିୟୋଜିତ କରିସାରିଲୁଣି।